ପ୍ରେମଟା କୋଉଠି ହେଇଥିଲା?
ଯାତ୍ରାରୁ। ହଁ, ଯାତ୍ରାରୁ।
ସ୍ନେହରେ କ୍ଷିତୀଶ ଭାଇ ଆପଣଙ୍କୁ କ'ଣ ଡାକନ୍ତି?
କହିପାରିବିନି।
ତଥାପି ଟିକେ ସ୍ନେହରେ କ'ଣ ଡାକନ୍ତି?
ବାବୁନୁ।
ବାବୁନୁ ଡାକନ୍ତି।
ପ୍ରଥମେ ମମି ଚଏସ୍ କରିଥିଲେ, ତାପରେ ମୁଁ, ମାନେ ପ୍ରଥମେ ପ୍ରଥମେ ମୁଁ ଟିକେ ଡରୁଥିଲି, କ'ଣ କେମିତି ରହିବ, ଠିକ୍ ଠାକ୍ ନାହିଁ। ସିଏ ବି ସେମିତି।
ଗାଇଜ୍, ମ୍ୟାରେଜ୍ ସିଜନ୍ ଚାଲିଛି। ମୁଁ କୋଉଠି ଅଛି ଜାଣିଛନ୍ତି? ଆଜି କ୍ଷିତୀଶ ଭାଇର ବାହାଘର। ମୁଁ କ୍ଷିତୀଶ ଭାଇର ବାଇଟ୍ ନେବା ପୂର୍ବରୁ ଇଏ ଯେଉଁ ଆମର ବିଜି ବିଜି ଆଜି ଏତେ ସୁନ୍ଦର ଦିଶୁଛନ୍ତି ଭାଉଜ, ଏତେ ଲୋକଙ୍କୁ ଆଟେଣ୍ଡ କରିସାରିଲାଣି। ମୁଁ ପ୍ରିସିୟସ୍ ମାଗିଛି 10 ମିନିଟ୍। ଭାଉଜ 10 ମିନିଟ୍ ମାଗିଛି, କିନ୍ତୁ ଘଣ୍ଟେ ନେବି। ଆଉ first of all, congratulations, finally ଆମେ ଭାଉଜଙ୍କୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି। ପ୍ରେମ, ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଭାଇ ଆମକୁ କହିଦେଇଛନ୍ତି କି ପ୍ରେମଟା କୋଉଠି ଥିଲା। ଆକ୍ଚୁଆଲି ମୁଁ ଆଗ ପ୍ରଥମ ପ୍ରଶ୍ନ ମୋର ରହିବ, ପ୍ରେମଟା କୋଉଠି ହେଇଥିଲା?
ଯାତ୍ରାରୁ। ହଁ, ଯାତ୍ରାରୁ।
ଭଲ ସବୁଠୁ ଆପଣଙ୍କୁ କ୍ଷିତୀଶ ଭିତରେ ସବୁଠୁ ଭଲ ଜିନିଷ କ'ଣ?
ଭଲ ଲୋ ପିଲା, ଆଉ କ'ଣ କହିବି, ଭଲ ପିଲା, ଭଲ ଫ୍ୟାମିଲି ପସନ୍ଦ କରନ୍ତି, ମାନେ ଯେତେ ଯାହା ତାଙ୍କ ଆଗ ଫ୍ୟାମିଲି ଆଗରେ। ହୁଁ, ଆଗ ଫ୍ୟାମିଲି ଭଲ ପାଆନ୍ତି, ଭଲ ସେଇଟା ତ ହଁ, ମାନେ ଫ୍ୟାମିଲିକୁ ବି।
ସ୍ନେହରେ କ୍ଷିତୀଶ ଭାଇ ଆପଣଙ୍କୁ କ'ଣ ଡାକନ୍ତି?
କହିପାରିବିନି।
ତଥାପି ଟିକେ ସ୍ନେହରେ କ'ଣ ଡାକନ୍ତି?
ବାବୁନୁ।
ବାବୁନୁ ଡାକନ୍ତି। ତାହେଲେ ବାବୁନୁ ଏଥର ସବୁ ଏଥର ଫୋନରେ ଶୁଣୁଥିଲେ ରେଗୁଲାରଲି, ଏଥର ରେଗୁଲାରଲି ମୁହଁ ଦେଖା ଦେଖି ଶୁଣିବେ ଆଉ।
ରେଗୁଲାରଲି କୁଆଡ଼ୁ ଶୁଣିବି? ସେ ତ କୁଆଡ଼େ, ମୁଁ ତ କୁଆଡ଼େ ରହିବି।
ତଥାପି ଆପଣ ତାଙ୍କ ସାଙ୍ଗରେ ରହିବେନି?
ସାଙ୍ଗରେ କେମିତି ରହିବି? ସେ ତ ବାହାରେ ବୁଲିବେ, ମୋର ତ ଘରେ। ନା, ରହିବିନି କାହିଁ, ରହିବି, ମାନେ ସିଏ ତ କୁଆଡ଼େ ବାହାରେ ବୁଲିଲେ, ମୁଁ ଘରେ। ସେମିତି ଯିବେ ମଝିରେ ମଝିରେ ଦେଖା, ଆଉ କ'ଣ।
ଭାଉଜ, କେତେ ଖୁସି ଲାଗୁଛି, ଏତେ ଦିନ ଭଲ ପାଇବା ଆଜି ବିବାହରେ ପରିଣତ ହେଉଛି?
ବହୁତ ଖୁସି, ଏମିତି ଖୁସିରେ ଆତ୍ମହରା ହେଇକି ଭଏସ୍ ପଡ଼ିଯାଇଛି।
ଏତେ ଖୁସି? ଆମେ ଦେଖୁଛୁ ଭାଇ ଡାଇଲଗ କହି କହି ଭଏସ୍ ପଡ଼ିଛି, ଆପଣଙ୍କର ଖୁସି ହେଇ voice ବୁଲି ବୁଲି କୁଆଡ଼େ କୁଆଡ଼େ ସବୁ ବୁଲିଲେ?
ବୁଲି ବୁଲି। ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଫ୍ୟାମିଲିରେ ଆମର ଏତେ ଲୋକ ନା, ଦୁଇ ଚାରି ଜଣ ଭାଇ, ବାପା, ମୁଁ, ମାନେ ଦୁଇ ଭାଇ, ମମି, ସମସ୍ତେ ଲାଗି ପଡ଼ୁଛୁ କାମରେ, କ'ଣ କରିବୁ ଆଉ।
କେତେ ଖୁସି ଲାଗିଲା ଯେତେବେଳେ ଭାଇ ଆସିଲେ, ଆପଣଙ୍କ ଘରେ କହିଲେ, ଆପଣଙ୍କ ଘରେ ହଁ କଲେ, ଆଉ ତାପରେ ବାହାଘର ସମ୍ପନ୍ନ ହେଲା, କେତେ ଖୁସି ଲାଗିଲା?
ସିଏ ଆକ୍ଚୁଆଲି ପ୍ରଥମେ ତାଙ୍କ ଘରେ ଜଣେଇଲେ, ମୁଁ ଆମ ଘରେ ଜଣେଇଲି, ତାପରେ ଦୁଇ ଜଣ ପରିବାର ରାଜି ହେଇଗଲେ। ଲେଟ୍ ହେଲା ତଥାପି ମ୍ୟାରେଜ୍, କିଛିଟା ବାଧାବିଘ୍ନ, ଯେମିତିକି ବଡ଼ ଭାଇ ମ୍ୟାରେଜ୍ କରିନଥିଲେ, ତାପରେ ତାଙ୍କର କିଛି ମେଡ଼ିକାଲ କଣ୍ଡିସନ୍, ଯାତ୍ରା ଯେହେତୁ ଛୁଟି ତ ସବୁବେଳେ ମିଳିବନି, ସେଇ ସବୁ କଣ୍ଡିସନ୍ ଫାଇନାଲି ଏବେ ହେଲା ଆଉ।
ଡର ଲାଗିଲାନି ଟିକେ ସେଇ ମୁମେଣ୍ଟଟା, ଘର ଲୋକଙ୍କୁ କହିଛି ମୁଁ କ୍ଷିତୀଶକୁ ବାହା ହେବି, ଘର ଲୋକ କାଳେ ମନା କରିଦେବେ?
ନା, ମମି ଜାଣିଥିଲେ, ମୋ ମମି ଆଗ ଚଏସ୍ କରିଥିଲେ।
ଓ, ଇଏ ତାହେଲେ କ୍ଷିତୀଶ ଆପଣ ଚଏସ୍ ନୁହଁ, ମାମାଙ୍କ ଚଏସ୍।
ପ୍ରଥମେ ମମି ଚଏସ୍ କରିଥିଲେ, ତାପରେ ମୁଁ, ମାନେ ପ୍ରଥମେ ପ୍ରଥମେ ମୁଁ ଟିକେ ଡରୁଥିଲି, କ'ଣ କେମିତି ରହିବ, ଠିକ୍ ଠାକ୍ ନାହିଁ। ସିଏ ବି ସେମିତି, ସେ ମମି ଆଉ ଜଣେ ଥିଲେ ଆମର ରତି ଅଙ୍କଲ, ସେ ବେଶୀ କହି କହି ଆମ ଭିତରେ ଏମିତି କରିଦେଲେ।
ମାନେ ପ୍ରେମଟା ଯେତିକି ହେଇନଥାନ୍ତା, ଇଏ ମାମାଙ୍କ ଅଙ୍କଲଙ୍କର କଥାରେ ପୁରା ପ୍ରେମ ଅଧିକ ହେଲା।
ଆଉ ଜଣେ ମୁନ୍ନନା ଆମର ଅଛନ୍ତି ଏବେ ଯେଉଁ ରଙ୍ଗମହଲରେ, ସିଏ ସାଙ୍ଗ ହେଇ ସେ ଥିଲେ, ସେତେବେଳେ ସେ କହି କହି କରେଇଦେଲେ।
ମାନେ ତାହେଲେ ପ୍ରେମଟା କହି କହି ହେଇଛି।
ହଁ, ସେଇଆ।
ତାପରେ ଯେତେବେଳେ ଆପଣଙ୍କର ଫାଇନାଲ ସବୁ ହେଲା, ମାନେ ଭାଇ ଯେତେବେଳେ ଖୁସି ହେଲେ, ମାନେ ଏସବୁ ଜିନିଷ ହେଲା, ସେଇ ସମୟର ମୁମେଣ୍ଟ କେମିତି ଥିଲା? ଯେତେବେଳେ ଏକୁଟିଆରେ କଥା ହୁଅନ୍ତି, କ୍ଷିତୀଶ ଏବେ ଆମ ବାହାଘର ହବ, ଏମିତି କୁହନ୍ତି କେବେ?
ନା, ସେମିତି ନାହିଁ, ସେମିତି ଅଟୋମେଟିକଲି ତ ବାହାଘର ପାଖକୁ ପଳେଇଲୁ, ଆମେ ଜାଣିପାରିଲୁନୁ ଆଉ। ସଡନ୍ ଠିକ୍ ହେଲା, ନଭେମ୍ବରରେ ଠିକ୍ ହେଲା, ସଡନ୍ କି ଏବେ କରିବା ବୋଲି।
ଆଜି ଭଳି ଦିନରେ ପଚାରିବା କଥା ନୁହଁ, ତଥାପି ମୁଁ ପଚାରୁଛି ଭାଉଜ, ସେଦିନର ହସ୍ପିଟାଲର ସେଇ ବେଡ୍ ପାଖର ମୁମେଣ୍ଟ, ଆଜି ଆପଣ କନ୍ୟା ବେଶରେ ଅଛନ୍ତି, ଭାଇ ବରଯାତ୍ରୀରେ ଆସୁଛି, ମୁଁ ସେଦିନ ବି ସେଠି ଛିଡ଼ା ହେଇଥିଲି, ଆଜି ବି ଏଠି ଆପଣ ପ୍ରଶ୍ନ ପଚାରୁଛି, କେମିତି ଲାଗୁଛି?
କ'ଣ କହିବି, କହିବା ସେ ତ ସିଚୁଏସନ୍ କହିପାରିବିନି, ସେଠି ବହୁତ ଅଲଗା ଥିଲା ମୋ ପାଇଁ। ଆଉ କ'ଣ ସେଟା ମନେ ପକେଇବା, ସେ ଛାଡ଼ନ୍ତୁ ସେଟା।
ଏ ସାବିତ୍ରୀ ପୁଣି ସତ୍ୟବାନଙ୍କୁ ନେଇକି ପଳେଇ ଆସିଛି।
ନିହାତି, ମାନେ ଏଇଟା ମିରାକଲ୍ ଗୋଟେ ହେଇଗଲା ଆଉ।
ଏଇ ଲୁହ ସେଇ ଲୁହ ତାହେଲେ। ଆପଣ ଦେଖୁଛନ୍ତି ନା, ଇଏ ଭାଉଜଙ୍କର ଭଲ ପାଇବା। ଆଜି ବିବାହ ଦିନରେ ବି ଭାଉଜ ସେଇ ଦିନ, ମାନେ ସେଇ ଦିନ ବି, ସେଦିନ ବି, ସେଇଠି ପୁରା
ସିଚୁଏସନ୍ ସେମିତି ଥିଲା ଆଉ ମୁଁ ନିଜେ, ମୁଁ ହିଁ ଥିଲି ସେଠି, ମୁଁ ହିଁ, ମାନେ ମୋର ଗୋଟେ ସାଙ୍ଗ ଥିଲା ଜ୍ୟୋତି, ଯିଏ ଆମକୁ ପେଣ୍ଟିଂ କରନ୍ତି, ଆପଣ ଦେଖିଥାଇ ପାରନ୍ତି, ସିଏ ହେଲ୍ପ କରିଥିଲେ। ତାଙ୍କର ମୋର ମାନେ କେହି ଜାଣିନଥାନ୍ତେ ନା, ଆଗ ସିଏ ଜାଣିଲେ, ତାପରେ ମୁଁ ଜାଣିଲି। ତାପରେ ପରିବାରକୁ ବି ଆମେ ଲୁଚେଇଥିଲୁ। ବହୁତ ଦିନ ପରେ ସମସ୍ତେ ଜାଣିଲେ କି ଏଇ ଏଇ ଘଟଣା ହେଇଥିଲା, କିନ୍ତୁ ସେଟା ନୁହଁ। କିନ୍ତୁ ସେ ସବୁ କହିଲେ, ତୁ ଆମକୁ ସବୁ ଲୁଚେଇଥିଲୁ ନା ନିଜେ ନିଜେ ସବୁ କଲୁ? ହଁ, କିନ୍ତୁ ମା ଯିଏ ବେମାର, ବାପା ଯିଏ ତାଙ୍କର ମାନେ ସେ ଷ୍ଟ୍ରଙ୍ଗ ନୁହଁ। ଆମ ଫ୍ୟାମିଲି ଷ୍ଟ୍ରଙ୍ଗ, ତାଙ୍କ ଫ୍ୟାମିଲି ଜମା ଷ୍ଟ୍ରଙ୍ଗ ନୁହଁ। ଟିକେ କଥାରେ ତାଙ୍କ ଟେନସନ୍। ଆଉ ଛାଡ଼ନ୍ତୁ ସେ ଯାହା ଭଗବାନଙ୍କ କଥା।
ବିବାହରେ ଇଏ ଭଗବାନଙ୍କର ଆଶୀର୍ବାଦ।
ନିହାତି।
ଇଏ।
ବାହାଘର ପରେ ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ କେବେ ଯାଉଛନ୍ତି, ଆମକୁ ଖାଲି କହିବେ?
ଭାଇ ଆମର କ'ଣ କୁହନ୍ତି, ବର୍ଷରେ ଦର୍ଶନ କରନ୍ତିନି ବୋଧେ, ଶିବ ଦର୍ଶନ କରନ୍ତିନି, ଜଗନ୍ନାଥ ଯେତେ ଯଦି ତାଙ୍କର ଠିକ୍ ହେଲା, ମାନେ ପାଖାପାଖି ରହିଲେ ଆମେ ଯିବୁ, ଚେଷ୍ଟା କରିବି।
ଭାଉଜ କୁଆଡ଼େ, ଭାଉଜଙ୍କୁ ଭାଇ କୁଆଡ଼େ କୁଆଡ଼େ ବୁଲେଇ ନେବ ବୋଲି ପ୍ଲାନ୍ କରିଛି, ପ୍ରମିସ୍ କରିଛି କହିଲେ?
ସେ ତ କହିଲେ ମୁଁ ଯୁଆଡ଼େ ଯିବି, ମାନେ ଦୂର ଦୂର ଜାଗା, ଭଲ ଭଲ ଜାଗା ତୋତେ ନେଇକି ଯିବି। ମୁଁ ହଉ ଠିକ୍ ଅଛି।
ମାନେ ଇଏ ଯାତ୍ରା କରିବେ, ସାଙ୍ଗରେ ଭାଉଜ ଧରିକି ବୁଲେଇବେ।
ଜୁନରେ ଦେଖିବା, କିନ୍ତୁ ଜୁନରେ ଯେଉଁ ଛୁଟି ମିଳୁଛି ସେଥିରେ ତ ଘରେ ଟାଇମ୍ ଦରକାର ନା, ଆମକୁ ସବୁ ପଳେଇବୁ, ଫାଇଦା କ'ଣ?
ଭାଉଜ ତାହେଲେ ଆଡଜଷ୍ଟ କରିବେ, ବୁଲାବୁଲି କରିବେ?
ମୁଁ ଆଡ଼ଜଷ୍ଟ କରିବି।
ଆଉ ବୁଲାବୁଲି କରିବେ?
ନହେଲେ ଚଳିବ, ମ୍ୟାନେଜ୍ କରିବାକୁ ପଡ଼ିବ, ସେମିତି କିଛି ନାହିଁ।
ସଫ୍ଟୱେୟାର ଇଞ୍ଜିନିୟରଟେ ଆଜି ମାନେ ଏଡ଼େ ବଡ଼।
ମୁଁ ନା ନା, ଏଇଟା ଭୁଲ। ସେ କୁହନ୍ତି କେଉଁଠି ସଫ୍ଟୱେର୍ ଇଞ୍ଜିନିୟର, କେଉଁଠି କହିବେ ଆକାଉଣ୍ଟାଣ୍ଟ କହିବେ, ଯାହା ମୋ ମନରେ ରହିଲା ମୁଁ କହିଦେଲି।
ସେ ବାଇଆ ଲୋକ।
ମୁଁ ଫାଇନାନ୍ସିଆଲ ଆନାଲିଷ୍ଟ, ମୋର MBA ହେଲା ମୋର। ସେ ଯାହା ତାଙ୍କ ମୁଣ୍ଡରେ ଆସିବ କହିଦେବେ। ମୁଁ ତମେ ଏମିତି କହୁଛ, ସେ ଯିଏ ଶୁଣିବ କହିବେ ମିଛ କଥା କହୁଛି। ନା ହଉ, ଯିଏ ଯାହା ଭାବୁଛି ଭାବୁ, ଭାବିଲେ ଭାବନ୍ତୁ, କ'ଣ ଅଛି।
ଲୋକ ଭାବିଲେ ଭାବନ୍ତୁ।
ମୋର ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ମୁଁ ଟିକେ ଫ୍ୟାମିଲିରୁ ଦୂରରେ ରହିବା ପସନ୍ଦ କରେନି। ବାଙ୍ଗଲୋରରେ ବର୍ଷେ ରହିଲି, ଭାରି ମନ ଦୁଃଖ ହେଲା, କେମିତି ଘରକୁ ଯିବି। ଯାହା ୱାର୍କ ଫ୍ରମ୍ ହୋମ୍ ପ୍ରୋଜେକ୍ଟ ମିଳିଗଲା, ସେବେଠୁ ମୁଁ ଘରେ 5 ବର୍ଷ ହେଲାଣି।
କାଲିକୁ ଭାଇ ଯୁଆଡ଼େ ଯୁଆଡ଼େ ପାଟି ପଡ଼ିବ, ସିଆଡ଼େ ସିଆଡ଼େ ଭାଉଜ ୱାର୍କ ଫ୍ରମ୍ ହୋମ୍ କରିବେ।
ହଁ, କରିପାରିବି, ହବ।
ପ୍ରେମ ପାଇଁ ୱାର୍କ ଫ୍ରମ୍ ହୋମ୍। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତି ଆପଣ ଯଦି ଭଲ ପାଉଛନ୍ତି। ଭାଉଜ, ଲାଷ୍ଟ ତିନିଟା ପ୍ରଶ୍ନ ପଚାରି ସାରିଦେବା, ତାପରେ ଅନେକ ଲୋକ ଅପେକ୍ଷା କଲେଣି। ଏମିତି କୋଉ ଗୋଟେ ଜିନିଷ ଯୋଉଟା ଆପଣଙ୍କର ଭାଇର ଭଲ ଲାଗେ?
କ'ଣ ଆଉ କହିବି, ସେ ତ ମିକ୍ସିଂ, ଆଉ ସମସ୍ତେ ଭଲ ମିଶନ୍ତି, କିନ୍ତୁ ବେଳେବେଳେ ରାଗିଲେ ଯାହାକୁ ପାରିଲେ ତାକୁ ଗାଳି କରିଦେବେ, ସେଟା କିନ୍ତୁ ଦୋଷଟା ଅଛି। କିନ୍ତୁ ମିକ୍ସିଂ ଭଲ, ସମସ୍ତେ ମୋତେ ଭଲ ପାଇବା ଅଛି କି କ'ଣ କେମିତି।
ସିମିଲାରିଟିଜ୍ କ'ଣ ଅଛି କହିଲେ, ଆପଣଙ୍କୁ କୋଉ ଖାଇବାଟା, ଯୋଉ ଖାଇବାଟା ତାଙ୍କୁ ବି ଭଲ ଲାଗେ?
ଆମର ତ ପ୍ରାୟ ସିମିଲାରିଟି ସେମ୍। ଯେତେବେଳେ ମୁଁ ଗୋଟେ ମାଇଣ୍ଡରେ ଚିନ୍ତା କରେ କି ଏଇଟା କରିବା, ସେତେବେଳେ ସିଏ ମୋତେ କହୁଥିବେ ମୁଁ ତୁମକୁ ଏଇଆ କହିବାକୁ ଯାଉଥିଲି। ପ୍ରାୟ ଟାଇମ୍ ଏମିତି ହୁଏ, ମାନେ ମୁଁ କହିବି ଯେମିତିକି 100ରୁ 70%, 80% ଏମିତି ଆମର ପୁରା ମିଶେ, ଆମର ପୁରା ମିଶେ।
ଆଉ ଶେଷ ପ୍ରଶ୍ନ ମୋର, କିଏ କାହାକୁ ଅଧିକ ଭଲ ପାଏ, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ସବୁ ସେମିତି କହିହେବନି, ଦି ଆଡ଼ୁ ଏକା।
ନାଇଁ, କହିବାକୁ ପଡ଼ିବ।
କହିହେବନି, ମାପି ହେବନି କିଏ କେତେ କ'ଣ।
ମାନେ ଇଏ ପ୍ରଗାଢ଼ ଭଲ ପାଇବା, ମାନେ ଅଗାଧ ଭଲ ପାଇବା।
ହଁ, ସେ ମେଡ଼ିକାଲ ଟାଇମ୍ରେ ସମସ୍ତେ ଜାଣିଛନ୍ତି। ସିଏ ବି ମୋ ପାଇଁ କାନ୍ଦିଛନ୍ତି, ମୁଁ ବି ତାଙ୍କ ପାଇଁ କାନ୍ଦିଛି କି ୟାର ଜୀବନ ନଷ୍ଟ ହେଇଗଲା, ଇଏ କ'ଣ କରିବ, ମୁଁ ବି କାନ୍ଦିଛି, ସେଇଟା କହିହେବନି।
ଆଜି ଆଉ କାନ୍ଦିବାନି, ଆଜି ଇଏ ହସର ଦିନ, ହସିବା। ଓଡ଼ିଶାବାସୀମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଇଏ ଭଲ ପାଇବା ଆଜି ଆପଣ ଦେଖୁଛନ୍ତି ବିବାହରେ ପରିଣତ ହେଇଛି। ଆମେ ସୁଦୂର ଭୁବନେଶ୍ୱରରୁ ଭାଉଜଙ୍କ ଘରକୁ ପଳେଇ ଆସିଛୁ। ଆଉ ତା ସହିତ ଆମେ କହିବା କି ତାଙ୍କର ନୂଆ ମ୍ୟାରେଡ୍ ଲାଇଫ୍ ଆଗକୁ ଭଲରେ ଭଲରେ ଚାଲୁ ଏବଂ ଆଉ ଯାହା ଭାଇ ଭାଉଜଙ୍କ ରିଗାର୍ଡ଼ିଂ ଅପଡେଟ୍ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ନା, ଆମ ଚ୍ୟାନେଲ୍ ନିଶ୍ଚିତ ଫଲୋ କରନ୍ତୁ। ରହୁଛି, ନମସ୍କାର।